ଏ ଦେଖନ୍ତୁ, ମୋ ଝିଅ ତାର ଏକୁଟିଆ ଘୁଷୁରି ଘୁଷୁରି କୋଉଠି ପଳେଇଛି ଆଉ ଯାଇକି ଗାଡ଼ି ଦେଖୁଛି। କ'ଣ କରୁଛ ଏଠି ଏକୁଟିଆ? କ'ଣ କରୁଛ? ଏ ଭଗବାନର ବାଜେ। ହାଇ, ହ୍ୟାଲୋ, ନମସ୍କାର। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହିଁ ଭଲ ଥିବେ। ଏବେ ମୁଁ ବର୍ତ୍ତମାନ ପୁରା ଖାଇ ପିଇକି ସକାଳୁ ରେଡ଼ି ହେଇସାରିଛି। ସାଢ଼େ ମୋତେ ବାହାର ଆଡ଼ୁ ମୋ ଝିଅ ଜେଜେମା ଲଗେଇ ଦେଇଛନ୍ତି ଆଉ ସେମାନେ ବୁଲୁଛନ୍ତି। ମୋର ଏପଟେ ଲେଟ୍ ହେଲାଣି। ଏ ନାନା, ନାନା, ନାନା ଗୋ, ବାଟଟା ଖୋଲି ଦିଅ। ହଁ, ସେମାନେ ବାହାର ଆଡ଼କୁ ଲଗେଇ ଦେଇଛନ୍ତି। ଥରେ ଥରେ ଜାଣିପାରନ୍ତି ନାହିଁ। ମୁଁ ନଥାଇ ବେଳକୁ ସବୁବେଳେ ବାଟ ଦେଇକି ଯାଆନ୍ତି, ଯୁଆଡ଼େ ଯାଆନ୍ତି। ମୁଁ ଭିତରେ ଅଛି, ସେମାନେ ମୋତେ ଲଗେଇକି ପଳେଇଛନ୍ତି ଦିଦି ଘରକୁ। ଆଉ ଜେଜେମା ମାନେ ବାଟ ଫିଟେଇଲେ ବୋଧେ ମୁଁ ଯାଏ। କିଏ ହେଲା ରେ? ଟୁଇଁ ଝିଅ, ଟୁଇଁ ଝିଅ, ମୁଁ ପଲାଉଛି ପରା ମା। ଟିକେ ଟିକେ ଧରେ, ଟିକେ ହେଲେ ଧରେ। ହେଲା, କୁଆଡ଼େ ଯାଇଥିଲୁ? କୁଆଡ଼େ ବୁଲୁଥିଲୁ ଗୋ? ମୁଇଁ ପଲେଇବି ନା ସ୍କୁଲ ଯିବି କହୁଥିଲି ଗୋ।
କନ୍ଥାଟା ହେଇଛି ଘାଣ୍ଟି ହେଲା, ଗୋଟେ ହାତରେ ପାରିବିନି।
ହୁଁ, ଯାଅ।
କରିଦେଲ।
କୁମି, ଏଟା କାର ପାଇଁ? ଲିଚୁ ବେଟିର ପାଇଁ। ରୁହ ରୁହ, ପଟେ ଲିଚୁର ବେଟିର ପାଇଁ। ଛୋଟଟା ବୋଲେ କେତେ ଖୁସି ହଉଛି। ତୁ ପାରବୁ ନାଇଁ, ପାନି ଆଣିଛି। ଆମର ପାନି ଗାରେ ଆଜି ବ୍ଲିଚିଂ ପଡ଼ିଯାଇଛି ଯେ ମୁଇଁ ପିଇ ତ ପାରିବି ନାହିଁ, ବାସ୍ନା ହେୟା ବୋଲିକରି ବଟଲେ ପାଣି ଧରିକରି କଲେ ହଷ୍ଟେଲ କଲେଜର ଆକ୍ୱାଗାର୍ଡର।
କେ?
କୁମି କୁମି କୁମୁ ବଢିଆ ପସନ୍ଦ ଆସିଥିଲା। ସାଙ୍ଗଟା ମୁଁ କହିଲି, ଦିଅ ତ ଗୋଟେ ଲିଚୁ କରି। କୁମି କୁମି କୁମୁ କୁମି କୁମୁ।
କାହିଁକି ତ ଭାତ ଆଉ
ଖାଇଦେଇଛି। ପେଟଟା ଡିଗିସ୍ ଟିଗିସ୍ ହେଇଯାଇଛି, ଟିଗିସ୍ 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 ଟିଗିସ୍। କୁମି କୁମି କୁମୁ। ପୁରା ମାକେ ବି ପଚାରିକେ ନାଇଁ ନା, କାନ୍ଦି କରି ଅଧା ହେଇଛି ତା ନେଇ ନା ଲୋ। ସେଟା କାନ୍ଦି କରି ଅଧା ହେଇଛି ତା।
ଦେଖା ଖୁଆଇଲି ପିଠା।
ପୁତୁ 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 ତୁ ତୁ ତୁ। ଏଟା କାର ବୁଟୁଲଟା? ମିନିର ବୋତଲ।
ହଁ।
ଓ ବାପଲୁ ବାପଲୁ ବାପଲୁ, ଓ ବାପଲୁ। ଆ ମାମ, ଓହୋ, ଇଏ କରିବି ପରା କହୁଥିଲି, ଦୁଇଟା ଇଏ ଭାଜି।
ଯା ଖାବୁ ନା?
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଛି। ରାତି ମାନେ ମୁଁ ରୋଷେଇ କରୁଛି, ତା ସହିତ କ'ଣ ଛାଣୁଛି? ପକୁଡ଼ି ଛାଣୁଛି। ଆଉ ମୁଁ ମାନେ ପକୁଡ଼ି ଛାଣିବା ପାଇଁ ବେସନ ଫେସନ ଗୋଳେଇକି ପୁରା ରଖିଦେଇଛି। ଦେଖେଇବି ବୋଲି ଭାବୁଥିଲି, କିନ୍ତୁ ଏ ଛୁଆ ତ ସବୁବେଳେ କେଁ କାଁ ହେଉଛି, ଭୁଲିଗଲି, ସରି। ଆଉ ଚାଲନ୍ତୁ ଛାଣିବା ପକୁଡ଼ି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବେସନ, ହଳଦୀ, ଲଙ୍କା, ଲୁଣ ଆଉ ଭୁର୍ସୁଙ୍ଗା ପତ୍ର, ପିଆଜ ସହିତ ପୁରା ବଢ଼ିଆ ଭାବରେ ମିକ୍ସ କରିଦେଇଛି। ଚାଲନ୍ତୁ ଛାଣିବା ଏବେ। ମୋ ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କରୁଛି ପକୁଡ଼ି। ସବୁ ଡ୍ରେସ୍ ମଇଳା କରିଦେ ଆଉ ସେଇଆ ତୁଇ ହିଁ ପିନ୍ଧିବୁ, ଆମେ ନାଇଁ ପିନ୍ଧୁ। ତୋ ଡ୍ରେସ୍ କେ ନେସି ପକା ସେଇଠି ହେଲା, ବୁଝିପାରିଲୁ ତ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସଣ୍ଡେ ମୋ ତରଫରୁ ସମସ୍ତଙ୍କୁ ହାପି ସଣ୍ଡେ। ଆଉ ମୁଁ ବର୍ତ୍ତମାନ ଯାଇଥିଲି ମାର୍କେଟ। ମାର୍କେଟରୁ କ'ଣ କ'ଣ ଆସିଛି ଆଜି ସଣ୍ଡେ ସ୍ପେସିଆଲ, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମାଛ ଅଛି, ଦେଶୀ ମାଛ। ଏଇଠି ଦେବଗଡ଼ରେ ବହୁତ ବଢ଼ିଆ ମାନେ ଦେଶୀ ମାଛ ନଦୀରୁ ନା କେଉଁଠୁ ଧରା ହୁଏ ଆଉ ଆଣାଯାଏ, ମୁଁ ତ ଜାଣିନି। ଆଉ ମୁଁ ଆଣି 100 ଗ୍ରାମକୁ 50 ଟଙ୍କା ନେଉଥିଲା।
ମୁଁ 200 ଗ୍ରାମ ଧରିକି ଆସିଛି। ଦେଖନ୍ତୁ, ମାଛ ଖିଆ ହବ। ଆଉ ଭାବୁଛି ଏତିକି ସବୁ ମୋର ଯିବା ଯାଏ ହେଇଯିବ ମାଛ। ଚାଲନ୍ତୁ ଦେଖେଇବି, ମୁଁ ଦେଖଉଛି। ଦେଖନ୍ତୁ, ଏଇ ଜରିରେ ଅଛି ଯେତିକି। ଆଉ କ'ଣ ଆଣିଛି? ଆଉ କିଛି ଆଣିନାହିଁ ବେଶୀ ଜିନିଷ। ଏଇଟା ମୋ ଝିଅକୁ ଆଣିଦେଇଛି। ଦେଖାଗଲା କି ନାହିଁ? ହଁ, ଦେଖାଗଲା। ଏଇଟା ମୋ ଝିଅକୁ ଆଣିଦେଇଛି। ତାପରେ ମୁଁ ଆଣିଛି ଅଦା ଆଣିଛି, ପିଆଜ ଆଣିଛି, ଟମାଟୋ ଆଣିଛି, ଖଟା ଫଳ ଆଣିଛି। ଖଟା ଫଳ କହିଲେ ମାନେ ଲେମନ୍। ମୋ କକା ଶ୍ୱଶୁରଙ୍କ ନାଁ ସେମିତି ବୋଲକୁ ମୁଁ କୁହେ ନାହିଁ। ଆଉ ଆଣିଛି ଲୁଣ ଆଣିଛି। ସାମ୍ପୋ ଫାମ୍ପୋ ସରିଯାଇଥିଲା ସଣ୍ଡେରେ, ହେଲେ କେବେ ମୁଣ୍ଡ ଧୋଇବି ୱେଟ୍ କରିଥିଲି। ଆଉ ଆଣିଛି ସବୁ ଜିନିଷ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏ ଖଟା ଫଳ ଟିକେ ଅଧିକା ପାଚି ଯାଇଛି। କିଛି କଥା ନାହିଁ, ମୁଁ ମୋ ମୁଣ୍ଡରେ ଲଗେଇବି ବୋଲିକି ପାଚିଲା ଦେଖିକି ହିଁ ନେଇ ଆସିଛି। ଆକ୍ଚୁଆଲି ଏଗୁଡ଼ା ଅଦା, ଟମାଟୋ ଅଛି, ପିଆଜ ଅଛି, ସବୁ କଥା ଅଛି। ଆଣିଛି। ଏଇ ଆମ କ୍ୟୁଟ୍ କ୍ୟୁଟ୍ ମାଛ, ପୁଟୁ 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 ଆମ ଝିଅ। ଦେଖନ୍ତୁ, ମୁଁ କାଟି ଦେଇଛି ଖଟା ଫଳକୁ। ସିଧା ମୁଣ୍ଡରେ ଏମିତି ଏମିତି କରି ଆପ୍ଲାଏ କରିଦେବି। ଗୋଟେ ତାଟିଆରେ ବି ଆଗେ ଆଗ ଚିପୁଡ଼ିକି ଆପ୍ଲାଏ କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ଡାଇରେକ୍ଟ କରିଦେଉଛି। ମୋ ଝିଅକୁ ଦେଖନ୍ତୁ କେମିତି ସେ ଖେଳୁଛି, ମଝି ରାସ୍ତାରେ ଯାଇକି ଖେଳୁଛି। ଏତେ ବଦମାସ ଛୁଆ। ଗାଡ଼ି ଚାପୁ ହେଇଯିବ ଜାଣିଛୁ, ପେଟରେ ପୁଚୁ କରିଦେବେ।